ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନକୁହୁକ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ଆପଣ ଯଦି ନିଜେ ପ୍ରୟୋଗ କରିବେ, ତାହେଲେ ଆପଣ ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଆମକୁ ଟଙ୍କା ପଇସାର ଆବଶ୍ୟକ ହେବ ବା ଧନର ଆବଶ୍ୟକ ହୋଇଥାଏ। ଖାଇବା, ପିଇବା, ପିନ୍ଧିବା, ଯାହା ମଧ୍ୟ ଆମେ ଯେକୌଣସି ଜିନିଷ ମଧ୍ୟ କିଣିବାକୁ ପଡ଼ିଥାଏ, କିଣିବା ପାଇଁ ଟଙ୍କା ଆମକୁ ଆବଶ୍ୟକ ହୋଇଥାଏ। ଏହି ଟଙ୍କା ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉ, ନଚେତ୍ କୌଣସି ବ୍ୟବସାୟ କରିକି, କୌଣସି ବେପାର କରିକି, କୌଣସି ଦୋକାନ ବାଡ଼ି ଦେଇକି ଆମେ ଧନ୍ଦା କରିକି ଟଙ୍କା ରୋଜଗାର କରିଥାଉ। କିନ୍ତୁ ରୋଜଗାର ତ କରନ୍ତି ହଜାର ହଜାର ଟଙ୍କା, ହାତରେ କଦାପି ଟଙ୍କାଟେ ହେଲେ ରହୁନଥାଏ। ଯେତେ ରୋଜଗାର କରନ୍ତି, ତାଠାରୁ ଦୁଇ ଗୁଣା ଖର୍ଚ୍ଚରେ ଚାଲିଯାଉଥାଏ। ଯଦି ଆପଣଙ୍କର ଏହି ସମସ୍ୟା ଲାଗି ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ, ସଦାସର୍ବଦା ଟଙ୍କାର ଅଭାବ ଦେଖାଦେଉଛି, ତାହା ସହିତ ଆପଣଙ୍କର ଶତ୍ରୁ ସମସ୍ୟା ମଧ୍ୟ ଲାଗି ରହୁଛନ୍ତି, ଅର୍ଥାତ୍ ଆପଣ ଯେକୌଣସି କାମଧନ୍ଦା କରିଲେ ଆପଣଙ୍କ ପଛରେ ଶତ୍ରୁ ଘେରି ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର ଅନେକ ପ୍ରକାରର ସମସ୍ୟା ଦେଉଛନ୍ତି, ନାନାଦି ପ୍ରକାରର ଯାହାକି ଅଘଟଣା ଘଟାଉଛନ୍ତି, ଆପଣଙ୍କୁ ବାଟରେ ଘାଟରେ ମାରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି, ଆପଣଙ୍କର ହୋଇଥିବା କାମକୁ ବିଗାଡ଼ି ଦେଉଛନ୍ତି, ତାହା ସହିତ ଘରେ ପରିବାରରେ ମଧ୍ୟ ଶତ୍ରୁତା ଲାଗି ରହୁଛନ୍ତି, ଭାଇ ଭାଇ ମଧ୍ୟରେ ଶତ୍ରୁତା, ତା ସହିତ ଆପଣଙ୍କ ସାଙ୍ଗସାଥି ମଧ୍ୟରେ ଯେଉଁଟାକି ଶତ୍ରୁତା ଲାଗି ରହୁଛନ୍ତି, ପଡ଼ୋଶୀରେ ମଧ୍ୟ ଶତ୍ରୁ ଲାଗି ରହୁଛନ୍ତି, ଗାଁରେ ଶତ୍ରୁ ଲାଗି ରହୁଛନ୍ତି, ତାହେଲେ ଆପଣ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇବି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଜାଣିବେ ଏବଂ ଏହି ପ୍ରୟୋଗଟି କରି ନିଜେ ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣମାନେ ନେଉଳ ମୂଷା ତ ନିଶ୍ଚୟ ଦେଖିଥିବେ। ନେଉଳ ମୂଷାକୁ ମାତା ଲକ୍ଷ୍ମୀଙ୍କ ରୂପ ମଧ୍ୟ କୁହାଯାଏ। ଦେଖନ୍ତୁ, ଏହି ନେଉଳ ମୂଷାର ମାତ୍ର ଗୋଟିଏ ଜିନିଷ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବ। ଏହି ନେଉଳ ମୂଷାର ତାହାରି ଲୋମଟି ଆପଣଙ୍କୁ ଦରକାର ହେବ। ଲୋମ ଆପଣ ଯେମିତି ମଧ୍ୟ ତାହା ଶରୀରରୁ କାଢ଼ି ପକାନ୍ତୁ ବା କାଟି ଦିଅନ୍ତୁ, ସେଇ ଲୋମ ବା ଚମଡ଼ାର ଯେଉଁ ବାଳ ଥିବ ବା ଯେଉଁ ବାଳଟି ହୋଇଛି, ସେଇ ବାଳଟିକୁ ଆପଣ କାଟିକି ଆଣିବେ। ତାହାପରେ ସେଇ ବାଳଟିକୁ ଆପଣମାନେ କ'ଣ କରିବେ ବା ସେଇ ଲୋମଟିକୁ କ'ଣ କରିବେ, ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଆପଣ ନିଜେ ଯଦି ପିନ୍ଧିବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତାହା ସହିତ ଏହାକୁ ଆପଣମାନେ ଯଦି ନିଜେ ପିନ୍ଧିବେ, ତାହେଲେ ଶତ୍ରୁ ସହିତ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ହାତରେ ଟଙ୍କାଟା ହେଲେ ରହୁନାହିଁ, ତାହେଲେ ଏହା ପିନ୍ଧିବା ଦ୍ୱାରା ଆପଣଙ୍କ ହାତରେ ଟଙ୍କା ପଇସା ରହିବାକୁ ଲାଗିବ। ଯେତେ ରୋଜଗାର କରୁଛନ୍ତି, ସେଇ ଟଙ୍କା ଅଯଥା ଖର୍ଚ୍ଚରେ କଦାପି ଯିବ ନାହିଁ। ଏହା ଆପଣମାନେ ଯେକୌଣସି ଦିନ ମଧ୍ୟ ଯୋଗାଡ଼ କରନ୍ତୁ ବା ଏହି ନେଉଳ ମୂଷାର ତାହାରି ଲୋମ ବା ତାହାରି ବାଳଟି ଆପଣମାନେ ଯୋଗାଡ଼ କରି ତାବିଜରେ ଭର୍ତ୍ତି କରିକି ପିନ୍ଧନ୍ତୁ, ଦେଖିବେ ଶତ୍ରୁ ସମସ୍ୟା ଏବଂ ଧନର ସମସ୍ୟାଟି ଦୂର ହେବ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ର ଲେଖା ଅଛି। ତନ୍ତ୍ରଶାସ୍ତ୍ରରୁ ଦେଖିକି ଆପଣମାନଙ୍କୁ ଜଣାଉଛି। ଆପଣମାନେ ଏହା ନିଶ୍ଚିତ ଭାବରେ କରି ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।